ମହାମାୟୀଙ୍କର ଜୟ ହେଉ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମା ମହାମାୟୀଙ୍କୁ। ଆଜି ବି ଗୋଟେ ନୂତନ ଶନିବାର ଆସିଯାଇଛି, ମାଆଙ୍କ ପୂଜାର ଦିନ। ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କ ସାମ୍ନାରେ ଆଉ ଗୋଟେ ନୂତନ ଭିଡ଼ିଓ ନେଇକି ଉପସ୍ଥିତ ହୋଇଥିବାରୁ। ଏହି ପାଳି ଟିକେ କାମ ବ୍ୟସ୍ତତା କାରଣରୁ ମୁଁ ମାଆଙ୍କର ମୁଖାକୁ ଛୋଟ କରିଦେଲି। ଭାବିଲି କଳସୀ ପେଟରେ ହଳଦୀ ଲଗେଇକି ପୂଜା କରିଦେବି, କିନ୍ତୁ ମା ତ ଶୁଣିବନି। ସେଇଥିପାଇଁ ଗୋଟେ ଛୋଟ ମୁହଁରେ ମାଆଙ୍କର ପୂଜା କରିଥିଲି। କିନ୍ତୁ ଏହି ଛୋଟ ମୁଖାରେ ବି ମା ତାର ଦୟା ଦେଖେଇଛି, ଆପଣମାନେ ଆଗକୁ ଦେଖିପାରିବେ। ମାଆର ବହୁତ କୃପା। ସେ ଛୋଟ ମୁହଁ ହଉ କି ବଡ଼ ମୁହଁ ହଉ, ସେଇଟା କି ମା ଦେଖେନି, ମା କେବଳ ଭକ୍ତି ଦେଖେ। ଆପଣ ଯଦି ଭକ୍ତି ଆଉ ନିଷ୍ଠା ସମର୍ପଣରେ ପୂଜା କରିବେ, ସେ କଳସୀ ପେଟରେ ଗୋଟେ ଗୁଳା ହଳଦୀ ଲଗେଇକି ବି ପୂଜା କଲେ ମା ଶୁଣିବ। ମାଆର ମହିମା ଏତେ ଯେ ମୁଁ ଆପଣଙ୍କୁ ଶବ୍ଦରେ ବି ପ୍ରକାଶ କରିପାରିବିନି। କେବଳ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିପାରିବି, ଯଦି ଆପଣମାନଙ୍କ ଜୀବନରେ କିଛି ବି ପ୍ରୋବ୍ଲେମ୍ ଅଛି, ଆପଣମାନେ ତା ସମାଧାନ ପାଉନାହାନ୍ତି, ମୋ କଥା ମାନିକି ଏକ ବର୍ଷ ମା ମହାମାୟୀଙ୍କର ଏହି ବ୍ରତକୁ ଧରନ୍ତୁ। ନିଶ୍ଚୟ ଏ ବ୍ରତକୁ ଉଠେଇଲେ, ଏଇ ବ୍ରତକୁ କଲେ ମା ଏକ ବର୍ଷ ଭିତରେ ଯେତେ କଷ୍ଟ, ଯେତେ ଖରାପ ପରିସ୍ଥିତି ଥାଉ ନା କାହିଁକି, ଆପଣଙ୍କର ସେ ପରିସ୍ଥିତି ସମାଧାନ ହେବ ହିଁ ହେବ। ଏଇ ବ୍ରତ ମା ଏତେ ନିଷ୍ଠା, ମାନେ ଏ ବ୍ରତକୁ ମା ଏମିତି ଦେଇଛି କି ଏଥିରେ ପୂରଣ ହେବ ହିଁ ହେବ ମନସ୍କାମନା। ଆଜି ଯାଏଁ ତ ମୁଁ ଶୁଣିନି କାହାର କିଏ ଫେଲ୍ ମାରିଲା ଭଳିଆ। ମା ଯଦି ଗୋଟିଏ ଇଚ୍ଛା ପୂରଣ କରେନି, ତାର 10ଟା ଇଚ୍ଛା ପୂରଣ କରେ। ଇଏ ହେଉଛି ଏଇଭଳିଆ ଦେବୀ। କିନ୍ତୁ ଆପଣମାନଙ୍କୁ ଯେଉଁଟା ଭଲ ଆପଣମାନଙ୍କ ପାଇଁ, ମା ସେଇଟା ଦେବ। ଆପଣମାନେ ଚାହିଁବେ ମୋତେ ଏଇଟା ଦେଇଦେ, ସେଇଟା ଦେଇଦେ, ମା ଆଗେ ସେଇଟାକୁ ଦେଖିବ, ମା ଆଗେ ପରୀକ୍ଷା କରିବ କି ଏଇଟାକୁ ଏଇ ଭକ୍ତକୁ ଦେଲେ ତା ପାଇଁ ଭଲ ହେବ କି ମନ୍ଦ ହେବ। କାହିଁକିନା ପରିଶେଷରେ ସିଏ ହେଉଛି ମା। ମା କେବେ ପିଲାର ଅମଙ୍ଗଳ ତ ଚାହିଁବନି। ସେଇଥିପାଇଁ ସେ ସବୁବେଳେ ପିଲାଙ୍କର ଆଗେ ହିତ ପାଇଁ ଚିନ୍ତା କରେ। ଯଦି ଆପଣମାନେ ଯେଉଁ ମାନସିକ ରଖିଛନ୍ତି, ସେଇଟା ଆପଣଙ୍କ ହିତରେ ଥାଏ, ମା ଆପଣଙ୍କୁ ନିଶ୍ଚୟ ଦେବ। ଆପଣଙ୍କ ମନ ଯଦି ସଫା ପରିଷ୍କାର ଥିବ, ଆପଣଙ୍କର ଯଦି ପୂଜାରେ ସତ୍ୟତା ଥିବ, ମାଆଙ୍କ ପ୍ରତି ଆପଣଙ୍କ ଭକ୍ତି ସତ୍ୟତା ଥିବ, ତ ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କ ମନସ୍କାମନା ପୂରଣ ହେବ ହିଁ ହେବ। ଆଉ ଏହି ଦେବୀ ବହୁତ ଖୁସି ହୁଅନ୍ତି ଯଦି ଆପଣ ତାଙ୍କର ମହିମା ପ୍ରଚାର କରିବେ। ମାଆଙ୍କ ବାନା ଉଡ଼େଇଲେ ମା ନିହାତି ଖୁସି ହୁଏ। ଏଇଟା ମୁଁ ଅଙ୍ଗେ ନିଭେଇଛି ଆଉ ଆପଣମାନଙ୍କୁ ବି କହୁଛି, ଯେଉଁମାନେ ବ୍ରତ କରୁଛନ୍ତି, ଆପଣଙ୍କ ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତଙ୍କୁ ଜଣାନ୍ତୁ କି ବ୍ରତ କରୁଛନ୍ତି, ମାଆଙ୍କ ମହିମା ଦେଖାନ୍ତୁ। ମୁଁ କହିବି, ଆଜିକାଲି ତ ସୋସିଆଲ ମିଡ଼ିଆ ଯୁଗ, ସୋସିଆଲ ମିଡ଼ିଆ ଯୁଗରେ ଏମିତି ଭିଡ଼ିଓଜ୍ ହେଉଛି, ଆପଣମାନେ ମାଆଙ୍କର ଦିଅନ୍ତୁ ଭିଡ଼ିଓଜ୍। କେହି କେହି ମୋତେ କହିବେ ଏଗୁଡ଼ା ଦେବା ଭଲ ନୁହେଁ, କିନ୍ତୁ ମୁଁ ଭାବିବି ଆଜିକାଲିଆ ଯୁଗରେ ଲୋକ ତ କିଛି କହିଦେଲେ ବିଶ୍ୱାସ କରିବେନି, ତାଙ୍କୁ ମାଆଙ୍କ ମହିମା ଦେଖେଇବାକୁ ପଡ଼ିବ। ଦେଖେଇଲେ ହିଁ ମାଆଙ୍କ ବାନା ବିଖ୍ୟାତ ହେବ, ମାଆଙ୍କ ବାନା ପ୍ରଚାର ହେବ। ସେମିତି ନାହିଁ ଯେ ମୁଁ ହିଁ ଏକା କହୁଛି, ଖାଲି ଦେଖେଇଦେଲେ। ମା ଆଗରୁ ତା ବାନା ବିଖ୍ୟାତ କରିକି ରଖିଛି ବୋଇରାଣୀରେ, ତାକୁ କୌଣସି ଦରକାର ପଡ଼େନି କି ଭକ୍ତମାନେ ପ୍ରଚାର କରୁ। କିନ୍ତୁ ଆମର ମନ, ମାନେ ଆମର ମନର ସାଟିସ୍ଫ୍ୟାକ୍ସନ୍ ପାଇଁ ଆମେ ଯଦି ମାଆଙ୍କ ବ୍ରତ କରିବା, ତା ସହିତ ଆମକୁ ଯଦି କିଏ ଦେଖିକି ଏ ବ୍ରତ କରିପାରିଲା, ସେତିକି ଆମେ ନିଜକୁ ଭାଗ୍ୟ ମନେ କରିପାରିବା, ଯେଉଁଟାକି ମୁଁ କରିପାରିଛି। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ 2 ଜଣ କି 3 ଜଣ ବି ହଉ, ସିଏ ତ ମୋ ଭିଡ଼ିଓ ଦେଖିକି ବ୍ରତ ଆରମ୍ଭ କଲେ, ସେତିକି ମୋ ପାଇଁ ଯଥେଷ୍ଟ। ଏଇ ଚ୍ୟାନେଲରେ ମୁଁ କେବେ ବି ଇନକମ୍ ପାଇଁ ଖୋଲି ନଥିଲି। ଗୋଟେ ଖୁସିରେ ଗୋଟେ ସର୍ଟସ୍ ଅପଲୋଡ଼ କରିଥିଲି, ମାଆଙ୍କର ସେଥିରେ ବହୁତ ଦୟା ହେଲା। ତାପରେ ଆପଣମାନେ ଦେଖିପାରୁଥିବେ, ଆଜି ଯାଏଁ ମୁଁ ଅଟକିନି କି ଅଟକିବାର ବି ନାହିଁ। ପଛେ ମା ଏ ଚ୍ୟାନେଲକୁ ମନିଟାଇଜ୍ କରୁ ନ କରୁ, ମୋର ପଇସାରେ ତିଳେ ମାତ୍ରେ ଲୋଭ ନାହିଁ। ମୁଁ ଏଇଭଳି ଭାବରେ ମାଆଙ୍କର ଛୋଟ ଛୋଟ ସର୍ଟସ୍ ଦେଉଥିବି, ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଥିବି। ମାଆଙ୍କର ପୂଜାଟାକୁ କେମିତି ମୁଁ ଶନିବାର କରେ, ଆପଣମାନଙ୍କ ସହିତ ସବୁ ପାଳି ମୁଁ ସେୟାର କରୁଥିବି। ଏବେ କିଛି ଦିନ ହେବ ଲଙ୍ଗ୍ ଭିଡ଼ିଓ ଆସିନି, ସେଇଥିପାଇଁ କ୍ଷମା କରନ୍ତୁ। ଆଉ ମୁଁ ଏବେ ଟ୍ରାଏ କରିବି ଏଇ ଶନିବାରଠୁ ଠିକ୍ସେ ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓ ଦେବା ପାଇଁ। ତ ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ମୁଁ ପ୍ରତିପାଳି ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ମାଆଙ୍କର ପୂଜାର ଭିଡ଼ିଓ ଆଣିବି। ତା ସହିତ ମାଆଙ୍କୁ ବିଭିନ୍ନ ପ୍ରକାର ବେଶ କରିବାରେ ବି ମୋର ଇଚ୍ଛା ଅଛି। ଦେଖାଯାଉ ମୋର ସେ ଇଚ୍ଛା କେବେ ପୂରଣ ହେଉଛି। ଗୋଟିଏ ମାଆଙ୍କର ଦୁର୍ଗା ସ୍ୱରୂପ ବେଶ ମୁଁ କରିସାରିଛି, ମୋ ଚ୍ୟାନେଲରେ ଅଛି। ଆପଣମାନେ ଯାଇକି ଚ୍ୟାନେଲ ଭିଜିଟ୍ କରନ୍ତୁ ଆଉ ସେ ଭିଡ଼ିଓ ଦେଖିକି ମୋତେ ଆଉ ମୋ ମାଆଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମା ମହାମାୟୀଙ୍କ କୃପାରୁ ଆପଣଙ୍କ ଘର ପରିବାର ସମସ୍ତଙ୍କର ମଙ୍ଗଳ ହେଉ। ଜୟ ମା ମହାମାୟୀଙ୍କର ଜୟ ହେଉ।